ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍କୁଲ କଲେଜ ଖୋଲିବା ନେଇ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ନଭେମ୍ବର 15 ପରେ ପରେ ସ୍କୁଲ କଲେଜ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ଏହାକୁ ତ୍ୱରାନ୍ୱିତ କରାଯାଇଛି। ଏହାକୁ କିଛି ଦିନ ପାଇଁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେଉଁ ସୂଚନା ଦେଇଥିଲେ ଯେ ନଭେମ୍ବର 15 ପରେ ପରେ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ସ୍କୁଲ କଲେଜ ଖୋଲିବ, କିନ୍ତୁ ଏହି ନଭେମ୍ବରରେ ଆଉ ବର୍ତ୍ତମାନ ସ୍କୁଲ କଲେଜ ଖୋଲିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯେହେତୁ ଆନ୍ଧ୍ରପ୍ରଦେଶ ନିକଟରେ ସ୍କୁଲ ଖୋଲିବା ହେତୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ କରୋନା ହେଇଥିଲା, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ନଭେମ୍ବରରେ ଯେଉଁ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ, ଏହାକୁ ବନ୍ଦ କରିଛନ୍ତି। ତେଣୁ ନଭେମ୍ବରରେ ଆଉ କୌଣସି ସ୍କୁଲ କଲେଜ ଖୋଲିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦଶମ ଏବଂ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେଉଁ କଲେଜ ଏବଂ ସ୍କୁଲ ଖୋଲିବାର ଥିଲା, ତାହା ନଭେମ୍ବରରେ ଆଉ ଖୋଲା ହେବ ନାହିଁ ଏବଂ ଆଗାମୀ ଯେଉଁ କୋଭିଡ଼-19ର ଗାଇଡ଼ଲାଇନ୍ ଆସିବା ପର୍ଯ୍ୟନ୍ତ, ଡିସେମ୍ବର ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ସୂଚନା ଦେଇଛନ୍ତି। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରୁ, ସମସ୍ତେ ଜାଣିପାରନ୍ତୁ ଯେ ନଭେମ୍ବରରେ ଯେଉଁ ସ୍କୁଲ କଲେଜ ଖୋଲିବାର ଥିଲା, ତାହା ବର୍ତ୍ତମାନ ଆଉ ଖୋଲା ହେବ ନାହିଁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।